ସିକ୍କିମରେ ଭୟଙ୍କର ବନ୍ୟା ଏବଂ ବନ୍ୟାରେ ହଜାର ହଜାର ପର୍ଯ୍ୟଟକ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରେ କିଛି ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଗାଁର ସତ୍ୟସୁନ୍ଦର ବାରିକଙ୍କ ସହ 8 ଜଣ ଯୁବକ ଫସି ରହିଥିବା ଜଣାପଡ଼ିଛି। ସିକ୍କିମର ନାମଥାଙ୍ଗ ଝୁଲଙ୍ଗରେ ଥିବା ପ୍ଲାଷ୍ଟୋୱାର୍କ ନାମକ କମ୍ପାନୀରେ ଏମାନେ କାର୍ଯ୍ୟ କରୁଥିଲେ। ଫ୍ୟାକ୍ଟ୍ରିଠାରୁ ମାତ୍ର 100 ମିଟର ଦୂରରେ ପ୍ରଳୟଙ୍କାରୀ ବନ୍ୟା ସ୍ରୋତରେ ଭାସି ଯାଇଥିଲେ ଆର୍ମି କ୍ୟାମ୍ପ ଗାଡ଼ି, ଯେଉଁଥିରେ 23 ଜଣ ଯବାନ ନିଖୋଜ ଅଛନ୍ତି। ଦୁର୍ଘଟଣାସ୍ଥଳଠାରୁ ମାତ୍ର 150 ମିଟର ଦୂରରେ ପ୍ଲାଷ୍ଟ ୱାର୍କ ଇଣ୍ଡଷ୍ଟ୍ରିର 8 ଜଣ ଫସି ରହିଛନ୍ତି ବୋଲି ତାଙ୍କ ମାମୁଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଏଥିସହିତ ମୋବାଇଲରେ ଭିଡ଼ିଓ ମଧ୍ୟ ପଠାଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ସତ୍ୟସୁନ୍ଦର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସେ ମୋର ଭଣଜା ପ୍ଲାଷ୍ଟିକ୍ ଇଞ୍ଜିନିୟର ଭାବେ ସିକିମର ନାମଥଙ୍ଗ ଇଲାକା ଏବଂ ଝୁଲୁଙ୍ଗେ ପାହାଡ଼ି ଟାଉନରେ ସେଠି ପ୍ଲାଷ୍ଟର ୱାର୍କ କମ୍ପାନୀରେ ଚାକିରି କରିଥିଲା। 3 ଦିନ ତଳେ ପ୍ରଳୟଙ୍କରୀ ବାତ୍ୟାରେ ଯେଉଁ ଫ୍ୟାକ୍ଟ୍ରି ଠାରୁ ମାତ୍ର 150 ମିଟର ଦୂର ରାଜପଥ, ସୈନ୍ୟଙ୍କ ଗାଡ଼ି ଏସବୁ ଭାସିଯାଇଛି। ସେଇ ଜାଗାରେ ତା ସହିତ ଆଉ 7 ଜଣ ଯୁବକ ରହି।